ପ୍ରତ୍ୟେକ ଦେବା ଦେବୀ, ଚଣ୍ଡୀ, ଚାମୁଣ୍ଡା ଏବଂ ଭୂତ ପିଶାଚ ମାନେ ସମସ୍ତେ ଯାଇଥାନ୍ତି। କିନ୍ତୁ ସେମାନେ ଯେତେବେଳେ ତାଙ୍କର ମାଉସୀ ମା ବା ଜନ୍ମସ୍ଥାନରୁ ଫେରନ୍ତି, ସେ ସମୟରେ ତାଙ୍କୁ ସନ୍ତୁଷ୍ଟ କରି ମହାପ୍ରଭୁ ତାଙ୍କ ରତ୍ନ ସିଂହାସନକୁ ଯିବା ପାଇଁ ଆଜି ଏ ଅଧରପଣାଟା ଆମର ଅନୁଷ୍ଠିତ ହୁଏ।
बोले श्री अयोध्या रामचंद्र राम जी लाला की, बोले अयोध्या रामचंद्र राम जी लाला की, वृंदावन बिहारी लाल की, राधा रानी की, बोला भक्त प्रेम से। ओम गुरु ब्रह्मा गुरु विष्णु गुरुदेव महेश्वर, गुरु साक्षात परम ब्रह्म तस्मै श्री गुरवे नमः। वन्देहं गुरुचरणं वन्देहं कृष्ण वैष्णव श्रोता वक्ता द्वयं वन्दे वन्देहं भावुका जनः। ओम ब्रह्मानंदम परम सुखदम केवलम ज्ञानमूर्ति द्वन्द्वातीतं गगनसदृशं तत्त्वमस्यादिलक्ष्यम् एक नित्यं विमलमचलं सर्वधे शाखे भूतं भावातीतं त्रिगुणरहितं सद्गुरुतं नमामि। ଭଗବତ ପିପାସୁ ସୁଧୀବୃନ୍ଦ, ଯୁଗଶକ୍ତି ଯୁଗମାୟା ମା ମାନେ, ଆବାଲ୍ୟ ବୃଦ୍ଧ ବନିତା, ଆଜି କେଡ଼େ ସୌଭାଗ୍ୟର କଥା, ଆଜି କେଡ଼େ ସୌଭାଗ୍ୟର କଥା। ସେଇ କାଳିଆ ବଳଭଦ୍ର ସୁଭଦ୍ରା, ସେଇ କାଳିଆ ବଳଭଦ୍ର ସୁଭଦ୍ରା ଆଜି ସେଇ ବଡ଼ଦାଣ୍ଡରେ ବିରାଜମାନ କରିଛନ୍ତି। ଶଙ୍ଖଚକ୍ର ଗଦାପଦ୍ମ ଧରିଛନ୍ତି, ଶଙ୍ଖଚକ୍ର ଗଦାପଦ୍ମ ଧରିଛନ୍ତି। ସେ ଛନ୍ଦାଚରଣ ଅନାଦି ନିରଞ୍ଜନ ଜଗତର ନାଥ ଜଗନ୍ନାଥ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ, ଭକ୍ତମାନଙ୍କୁ ତାରିବା ପାଇଁ ସେହି ବଡ଼ଦାଣ୍ଡରେ ବିରାଜମାନ କରିଛନ୍ତି। ଆଜି କେଡ଼େ ସୌଭାଗ୍ୟର କଥା। ସେ ଭଗବାନଙ୍କ ନାମାମୃତ କର୍ଣ୍ଣପାଟରେ ପୁଟରେ ପାନ କରି ଆନନ୍ଦ ଉପଲବ୍ଧି ମୁକ୍ତି ଲାଭ କରନ୍ତୁ। ବୋଲ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଭଗବାନ କି ଜୟ।
ଆଜି ଅଧରପଣା ହୁଏ ତିନି ଠାକୁରଙ୍କ ସାମ୍ନାରେ। କ'ଣ ପାଇଁ ହୁଏ କି ଆମର 33 କୋଟି ଦେବାଦେବୀ ରଥରେ ଥାଆନ୍ତି, ସେଥିପାଇଁ ସେମାନଙ୍କୁ ଶାନ୍ତି ପାଇଁ ଆଜି ଅଧରପଣା ଦିଆ ହୁଏ। ବଳଭଦ୍ର, କାଳିଆ, ସୁଭଦ୍ରା ତିନି ରଥରେ ଅଧରପଣା ତାକରା ହେବ। ସେଥିରେ ଅନେକ କିଛି ଜିନିଷ ପଡ଼ିବ, ଜାଇ, ଦହି, ମହୁ, କ୍ଷୀର, ସବୁର ସବୁ ପଡ଼ିକିରି ସେଥିରେ ଅଧରପଣା କରାହେବ। ସବୁ ଯାକି ଦିଆହେବ। ତାପରେ ସେ ଦେବା, ତାପରେ ସେଟାକୁ ଭାଙ୍ଗିଦେବେ। ସେଠି ଭାଙ୍ଗି ଦେଇକିରି ସବୁ ଦେବାଦେବୀ, 33 କୋଟି ଦେବାଦେବୀ ଜଗତେ ମାନେ ପାଇବେ।